So hey guys, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜିର ଏକ ବ୍ଲଗ୍ରେ। ଗାଇଜ୍, ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଉ ନୂଆ ବର୍ଷର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋ ଭାଇ ତରଫରୁ ସେ ସାଇଠୁ କହିଦେ, ସମସ୍ତ ଗାଇଜ୍ ମାନଙ୍କୁ କହିଦେ।
Happy New Year, guys.
ଆଉ ନୂଆ ବର୍ଷରେ ପୁରା ଏନ୍ଜୟ କରନ୍ତୁ। ମୁଁ ହୋପ୍ କରୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଖୁସିରେ ରୁହନ୍ତୁ। ଏ ବର୍ଷ ଆପଣ ସମସ୍ତଙ୍କର ଭଲରେ ଯାଉ। ତା ସହ କାଲି ଆପଣ ଜାଣିଥିଲେ, ମୁଁ କାଲି ଥିଲା ଆମର କ'ଣ ଡିସେମ୍ବର 31, ମାନେ 2024ର ଶେଷ ଦିନ। ସୋ ଆମର କାଲି ଫିଷ୍ଟ ହେଉଥିଲା ସାଙ୍ଗମାନଙ୍କ ଘରେ, ଅଭ୍ରଦୀପ ଘରେ ଫିଷ୍ଟ ହେଉଥିଲା। ତ ସେଠି କାଲି ଫିଷ୍ଟ ସାରି, କେକ୍ କଟାକଟି ସାରି ଆଉ ସେଠି କାଲି ରହିଗଲି। ଆଉ କାଲି ରାତିରେ ଘରକୁ ଫେରିନି, ଆଜି ସକାଳୁ ସକାଳୁ ଫେରିଲି, 6ଟା ସୁଦ୍ଧା ଘରେ ଫେରିଲି ଆଜି। ଆଉ ଘରକୁ ଆସିକି କ'ଣ ସବୁ ଗାଧୁଆ ପାଧୁଇ କରି, ତାପରେ ଯେହେତୁ ଆଜି ନୂଆ ବର୍ଷ, ଠାକୁରଙ୍କ ଯେଉଁ ଯେହେତୁ ସଙ୍କଟମୋଚନ ହନୁମାନଙ୍କର କ'ଣ ଦର୍ଶନ କରିବା ଦରକାର। ସୋ ଆମେ ଏଇଚା ଗାଧୋଇ ପାଧେଇ ଠାକୁରଙ୍କ ଘର ପୂଜା ସାରି, ଆଉ ମମି ସେପଟେ କ'ଣ ରେଡ଼ି ହେଉଛନ୍ତି, କାହିଁକି ଯିବା ଆମେ ମନ୍ଦିର ଯିବୁ। ମୁଁ ବି ରେଡ଼ି ହେଇସାରିଛି, ସାଇ ବି ସେପଟେ ରେଡ଼ି ହେଇସାରିଛି। ଆମେ ଏଇଚା ଆଉ ଟିକେ ପରେ ବାହାରିଯିବା କେଉଁଠିକି? ହନୁମାନ ମନ୍ଦିର, ଯେଉଁଠିକି ଆମର ଟ୍ରେନ୍ ଲାଇନ୍ ସେପଟେ ଅଛି, ଯେଉଁଟାକି ଆମେ ସବୁ ବର୍ଷ ବି ଯାଉ। ତା ସହ ଆଜି ଦିନ ବ୍ଲଗ୍କୁ ଷ୍ଟାର୍ଟ କରିବା ୱିଥ୍ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ କହିକି। ସବୁ ବର୍ଷ ନୂଆ ବର୍ଷରେ ସକାଳୁ ସକାଳୁ ଉଠିକି ଆଗେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରୁ, କାହିଁକିନା ଯେହେତୁ ଆମର ହେଉଛି ନୂଆ ବର୍ଷ, ସୋ ସକାଳୁ ସକାଳୁ ସୂର୍ଯ୍ୟ ଦେବତା ନମସ୍କାର କଲେ ଦିନଟା ବହୁତ ଭଲରେ ଯାଏ। ସୋ ମୁଁ ଫାଷ୍ଟ ଆପଣମାନଙ୍କୁ କ'ଣ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରେଇ ଦେଉଛି। ଆପଣ ବି ପ୍ରାର୍ଥନା କରନ୍ତୁ, ମୁଁ ବି ପ୍ରାର୍ଥନା କରୁଛି ଯେମିତି ବର୍ଷଟା ପୁରା ଭଲରେ ଯାଉ। ସେପଟେ ହେ ପ୍ରଭୁ, ଜୟ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ପ୍ରଭୁ, ଦିନଟା ଭଲରେ ଯାଉ ପ୍ରଭୁ, ବର୍ଷଟା ଭଲରେ ଯାଉ ପୁରା। ଦେଖିପାରୁଥିବେ ଆଜିର ପୁରା ପାଣିପାଗ, ଦେଖିପାରୁଥିବେ ପୁରା ଖରା ଖରା ଆଜି ହେଇଛି। ନୂଆ ବର୍ଷ ପୁରା ନୂଆ ନୂଆ ପାଗ, ପୁରା ଖରା ଖରା। ତ ସମସ୍ତଙ୍କୁ happy new year, good morning, good morning, happy new year, happy new year, good morning, good morning, happy new year, good morning, good morning.
ଆକୁ କାଇଁ କହୁନି? ଆକୁ କାଇଁ କହୁନି?
କହିବା ତୁମକୁ ସ୍ପେଶାଲ ଗୁଡ୍ ମର୍ଣ୍ଣିଂ ଆଉ ହ୍ୟାପି ନ୍ୟୁ ଇୟର୍ ତୁମକୁ ବି। ତମେ ସବୁ ଏସବୁ ପରିବାରରୁ ତମେ ସବୁଠୁ ଛୋଟ ସଦସ୍ୟ। ଏପଟେ ସବୁ ବଡ଼ ଗଛ, ଏଇ ହେଉଛି ସବୁଠୁ ଛୋଟ ସଦସ୍ୟ। ତ ତମକୁ କୁନି କୁନି ଗୁଡ୍ ମର୍ଣ୍ଣିଂ ଆଉ ହାପି ନ୍ୟୁ ଇୟର୍। ସାଇବା, ଆଜି ଦିନରେ ପ୍ଲାନ୍ କ'ଣ ଅଛି ନୂଆ ବର୍ଷରେ?
ଆଜି ପ୍ଲାନ୍ ଯିବା, ହନୁମାନ ମନ୍ଦିର ଯିବା।
ତାପରେ?
ମମି ଡାକିଲେ।
ମମିଟା ଆଜ୍ଞା ଚାଲନ୍ତୁ ତଳକୁ। ତଳକୁ ଯାଇକି ମମି ରେଡ଼ି ହେଇସାରିଲାଣି, ଆମେ ବାହାରିଯିବା କୋଉଠି? ହନୁମାନ ମନ୍ଦିର। ଆଉ ଆପଣଙ୍କୁ ବି ଦର୍ଶନ କରିବି ଠାକୁରଙ୍କର। ଚାଲନ୍ତୁ। ସୋ ଗାଈ ଦେଖିବେ, ମମି ଏଇଠି ରେଡ଼ି ହେଇସାରିଲେଣି, ଆମେ ଆଚ୍ଛା ବାହାରିଛୁ କୋଉଠି? ମନ୍ଦିର। ଚାଲ ବାହାରିଛ, ଲେଟ୍ ହେଇଗଲାଣି, କାରଣ ଟାଇମ୍ ହେଲା ଏଛା 9ଟା। ଚାଲ ବାହାରିଛ, 9ଟା ବାଜିଲାଣି। ତାଲାଟା ନେଇ ପକେଇ ଦେଇ ବାହାରିଛ। ଟାଇମ୍ ହେଲା 9ଟା, ପୁରା ଲେଟ୍ ବି ହେଇଗଲାଣି। ଯିବା ମନ୍ଦିର ଯିବା ଟାଇମ୍ଟା ଲେଟ୍ ହେଇଗଲାଣି। ଗାଇଜ, ଆମେ ଫାଇନାଲି ପହଞ୍ଚିଗଲୁ କୋଉଠି? ହନୁମାନ ମନ୍ଦିର। ଦେଖିପାରୁଥିବେ ହନୁମାନ ମନ୍ଦିର ପୁରା ନୂଆ ହେଇଛି ପୁରା, ବହୁତ ଦିନ ପରେ ଆସିଲି। ବର୍ଷକୁ ଥରେ ଆସେ, ଥରେ ଆସେ। ଦେଖିପାରୁଥିବେ ପୁରା କଲର୍ ଫଲର୍ ହେଉଛି। ଆଉ ଏଇଠି ସାଇ ଠିଆ ହେଇଛି, ସାଇ ଭୋଗ ନେଇ ପଳେଇବା। ଆଉ ମମି ଏଇଠି ଆଗକୁ ଗଲେ, ଦେଖିପାରୁଥିବେ। ହେଇ ମମି, ହେଇ ଏଇଟା ବହୁତ ମାଙ୍କଡ଼ ଅଛନ୍ତି ହେଲା। ଗାଈ ଦେଖିପାରୁଥିବେ ଏଠି କେତେ ଭକ୍ତ ଆଇଛନ୍ତି ସବୁ, କେତେ ଲୋକ ଆଇଛନ୍ତି, ଆହୁରି ଆସୁଛନ୍ତି ଏଇଚା। ସେପଟେ କେତେ ଲୋକ। ମନ୍ଦିର ବଡ଼ ହେଇଯାଇଛି, ମନ୍ଦିର ଛୋଟ ଥିଲା ନା,
ଭାଙ୍ଗି ଦେଇକି ଆଉ ସବୁ
ଏଇଟା ସବୁ ଥିଲା, ଏସବୁ ଭାଙ୍ଗି ଦେଇଛି ଜାଣିଛୁ ନା?
ମନ୍ଦିର ଛୋଟ ଥିଲା, ପୁରା ବଡ଼ ହେଇଯାଇଛି ଆଉ ବହୁତ ଭଲ ବି ଦେଖାଯାଉଛି ପୁରା।
କଣ ରଙ୍ଗ
ସେଇଟା ଆଗରୁ ଇଏ ଥିଲା, ସେଇଟା ଆଗରୁ ଇଏ ଥିଲା।
ଜଙ୍ଗିଆ ମଠ
କେତେ ଲୋକ ନୂଆ ବର୍ଷ ପାଇଁ ଆଇଛନ୍ତି ପ୍ରଭୁ।
ନା ନୂଆ ବନା ହେଇଛି
ମନ୍ଦିର ଭିତରେ ବି ବଡ଼ ହେଇଛି। ଆଉ ମନ୍ଦିର ଭିତରେ ଯାଇ ଭିଉ ଦେଖୁଛି। ଫାଷ୍ଟ ଆମେ ଭୋଗଟା ଟିକେ ସଜା ଦେବା, ଦୀପଟା ସଜାର, ଭୋଗଟା ସଜା।
ଭୋଗଟା ଏଠି କଣ ସଜଡ଼ା ହବ?
ସୋ ଗାଈ ଦେଖିପାରୁଥିବେ ଏପଟେ ଚାଲିଛି ଭଜନ, ସେଥିପାଇଁ ମୁଁ ଭିତରେ ବ୍ଲଗ୍ କରି ହେଲାନି, ମୁଁ ଆସିଲି ଏଠିକି। ଦେଖିପାରୁଥିବେ ଏପଟେ ବହୁତ ଦୋକାନୀ ପଡ଼ିଛି ସବୁ, ଏପଟେ ବହୁତ ପଛପଟେ ଦୋକାନ ବି ପଡ଼ିଛି ପୁରା। ଆଉ ଭିତରେ ବ୍ଲଗ୍ କରି ହେଲାନି, କାହିଁକିନା ଭଜନ ଚାଲିଥିଲା ଭିତରେ, ଭଜନ ଚାଲିଥିଲା ଭିତରେ, ସେଥିପାଇଁ ବ୍ଲଗ୍ କରି ହେଲାନି। ସେଥିପାଇଁ ବାହାରକୁ ଏଇଟା ଚାଲି ଆସିଲି। ତ ମାଇକ୍ ଟିକେ ବନ୍ଦ ହେଲା, ମୋ ଭଏସ୍ ବି ଆପଣଙ୍କୁ ଶୁଣା ହେଲା ଠିକ୍ସେ ଭାବେ। ସେପଟେ ଏଇଠି ହନୁମାନ ମନ୍ଦିର କଲର୍ ଚାଲିଛି ପୁରା ନୂଆ କରି ଇନୋଗ୍ରେସନ୍ ପୁରା କରାହେଇଛି ପୁରା। ଆଜି ଆମେ ହନୁମାନ ମନ୍ଦିର ପୂଜା ମାନେ କଣ ଦର୍ଶନ ସାରି ଆମେ ବାହାରି ଗଲୁ କୋଉଠି? ଆଉ ଗୋଟେ ମନ୍ଦିର ଅଛନ୍ତି, ମନ୍ଦିର ଅଛି ବ୍ୟାକ୍ ସାଇଡ଼୍ରେ।
ବ୍ୟାକ୍ ସାଇଡ଼୍ ମନ କ'ଣ ହଁ, ଦର୍ଶନଟା ଭଲ ହେଲା ନା, ପୁରା ଭଜନଟା ଶୁଣି ପୁରା ମନ ଶାନ୍ତି ହେଇଗଲା।
ମୁଁ ଯାଉଛି ପାର୍କ।
ବଢିଆ ଲାଗୁଛି, ଜାଗାଟା ବଢିଆ ହେଇଛି।
ହଁ, ଏ ପୁରା ଚେଞ୍ଜ ହେଇଛି, ପୁରା ଜାଗାଟା ଚେଞ୍ଜ ହେଇ, ଯୋଉ ଛୋଟ ଜାଗା ଥିଲା ପୁରା ଗଡ଼ିଆ ଫଡ଼ିଆ କାଦୁଅ, ଏବେ ପୁରା ଚେଞ୍ଜ, ଟାଇଲ୍ ଫାଇଲ୍ ପଡ଼ି ପୁରା ଚେଞ୍ଜ ହେଇଛି। ଏଠି ପାର୍କ, ଏ ଆଉ ଗୋଟେ ହନୁମାନ ମନ୍ଦିର ଏଠି। ହନୁମାନ ମନ୍ଦିର ସଙ୍କଟମୋଚନ ପୁରା ଇଏ ହେଇଛନ୍ତି ନା।
ଏଇଠି ଇଏ ବି ଚେଞ୍ଜ ହେଇଯାଇଛି।
ଦେଖିପାରୁଥିବେ ପୁରା ସବୁ ଚେଞ୍ଜ, କିଛି ନାହିଁ ଆଉ।
ଶନି କାମାକ୍ଷାଟା ତେଲ ଦୀପ।
ଦେଖିପାରୁଥିବେ ପୁରା
ଶନି କାମାକ୍ଷା 10 ଟଙ୍କା ଦେଲୁ, 10 ଟଙ୍କା ଦେଲେ ଗୋଟେ ଶନି
ସାଇ ଗଲାଣି, ସାଇ ସେଠି ଗଲାଣି, ପାର୍କ ଖେଳିଲାଣି।
ତେଲ ଦୀପ ଶନି କାମାକ୍ଷା ଶନି କାମାକ୍ଷାରେ ତେଲ 10 ଟଙ୍କା ଦେଲୁ।
ହଉ, ଦଉଛି। କେମିତି ଲାଗିଲା ଏଇ ପାର୍କରେ? କେମିତି ଲାଗିଲା? ତୁ ଏଇ ବୁଟ ବୁଲୁଛି, ଏଇ ବୁଟ ଚଲାଉଛି। ହଁ, ଚଲା ଚଲା ଚଲା। ହଁ, ବଢ଼ିଆ ବଢ଼ିଆ, ହଁ ବଢ଼ିଆ। ଠାକୁରଙ୍କୁ ଦର୍ଶନ କଲୁନି ସେପଟେ? ହଁ, ଚାଲୁ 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 ଚାଲୁ। ହୁଁ, ବଢ଼ିଆ। ହଁ, ଆଉ ହଁ, ଏନ୍ ବଡି ହେଇଯିବ, ବଡି ମାନେ ପୁରା ବଡି ବାହାରିଯିବ ଆଗାରେ। ଏ ମନ୍ଦିର ବି ପୁରା ଆଗରୁ ପୁରୁଣା ଥିଲା, ଏବେ ଇଏ ବି ଇନଗୁରେସନ୍ ହେଇଗଲା। ମାନେ ଖୁସି ଲାଗୁଛି ଯେ ସବୁ ମନ୍ଦିର ସବୁ ଇନଗୁରେସନ୍ ହେଉଛି, ଆଉ କ'ଣ ଲୋକଙ୍କୁ ଦର୍ଶନ କରିବା ପାଇଁ ପୁରା ସ୍ପେସ୍ ବି ମିଳୁଛି ପୁରା। ଇଏ ବି ଆଗରୁ ଇଏ କ'ଣ ପୁରା କାଦୁଅ ଫାଦୁଅ ଥିଲା, ନଥିଲା। ମାନେ ମୁଁ କଥା କହୁଛି ଆପଣଙ୍କୁ କ'ଣ କୁହନ୍ତୁ, ମୁଁ ଆପଣଙ୍କ କଥା କହୁଛି କେବେ ଯେଉଁ 4 ବର୍ଷ 5 ବର୍ଷ ତଳ ଇଏ ପୁରା କାଦୁଅ କରିଥିଲା, ଏବେ ପୁରା ଟାଇଲ୍ ଫାଇଲ୍ ହେଇଛି। ଆଉ ପୁରା ମାନେ ପୁରା କ'ଣ ଜାଗାଟା ପୁରା ବଡ଼ ଲାଗୁଛି, ପୁରା ବଢ଼ିଆ ମଜା ଲାଗୁଛି, ପୁରା ଶାନ୍ତି ଲାଗୁଛି। ଆଉ ସେପଟେ ଯେଉଁ ଭଜନ ଶୁଣିକି ପୁରା ମନ ପୁରା ଶାନ୍ତି ହେଇଗଲା, ଆତ୍ମା ପୁରା ଶାନ୍ତି ହେଇଗଲା। ଦେଖିପାରେ ବ୍ୟାକ୍ ସାଇଡ଼୍ କେତେ ଲୋକ ଦେଖିପାରେ ପୁରା। ସେଠି ଛୁଆ ଖେଳୁଛନ୍ତି, ଏଠି ଗୋଟେ ପାର୍କ ହେଇଛି। ଆଉ ଦେଖିପାରେ କେତେ ଲୋକ। ସେପଟେ ବି ଆହୁରି ବହୁତ ମନ୍ଦିର ସେପଟେ ଅଛି ପୁରା। ମୁଁ ଏଚା ମନ୍ଦିର ଭିତରେ ଏଣ୍ଟ୍ରି କଲି, ଆଉ ମମି ଏଠି ପୂଜା କରୁଛନ୍ତି। ଆଉ ଏଇଠି ଶନି ଦେବତା ଦେଖିପାରୁଥିବେ, ଶନି ପ୍ରଭୁ। ସେପଟେ ଜଗନ୍ନାଥ ଅଛନ୍ତି, ଆମର ଦେଖାଇ ଦଉଛି, ଦର୍ଶନ କରିଦଉଛି। ଏପଟେ ଜଗନ୍ନାଥ, ଏଇଠି ଅଛନ୍ତି ଜଗନ୍ନାଥ ପ୍ରଭୁ। ତ ସୋ ଗାଇସ୍, ଦେଖିପାରୁଥିବେ ଏପଟେ ହଉଛି ଏଇଟା ଯୋଉ ଏପଟେ ହଉଛି ମନ୍ଦିର, ଠାକୁର ଅଛନ୍ତି। ଠିକ ଏପଟେ କ'ଣ ପୋଖରୀ, ଏଠି ପୋଖରୀ ଇଏ ହଉଛି। ସେଠୁ ଏଠି ସିଢ଼ି ଅଛି, ମାନେ ଲୋକମାନେ ଭକ୍ତମାନେ ଏଠି ଗୋଡ଼ ସବୁ ଧୋଇକି ମନ୍ଦିର ଗୋଟେ ଏଣ୍ଟ୍ରି କରନ୍ତି, ସେଇ ବାଟେ ଗୋଡ଼ ହାତ ଧୁଅନ୍ତି ବି। ଆଉ ଦେଖିପାରୁଥିବେ ଏଇଠି। ଆଉ ଏଇଟା ହଉଛି ପୁରା ଏରିଆ, ଏଇଟା ହଉଛି ଫ୍ରଣ୍ଟ, ପୁରା ହନୁମାନ ମନ୍ଦିର ପୁରା ଫ୍ରଣ୍ଟ ଏଇଟା ଦେଖିପାରୁଥିବେ ପୁରା। ଦେଖନ୍ତୁ ପୁରା ଏଇଠୁ ପୁରା କ୍ଲିୟର ଦେଖାଯାଉଛି। ଆମେ ମନ୍ଦିରରୁ ଆସେ ଯା ପହଞ୍ଚିଲୁ କୋଉଠି ଚରମ୍ପା ମାର୍କେଟରେ। ଦେଖିପାରୁଥିବେ ମମି ଏଠି କିଣୁଛନ୍ତି ପରିବା। ତ ଗାଇସ୍, ଆମର କ'ଣ କିଣିବ?
କିଲୋ 30 ଟଙ୍କା ନା କହୁଛି।
କ'ଣ ପୋଇ?
ହଇ ବାବା, କିଲେ କିଲେ ମଞ୍ଜି ନେଇଯାଅ,
ବଢ଼ିଆ ପୋଇ ଅଛି। ଗାଇସ୍, ଆମର ମକସଦ ହେଉଛି ପୋଇ କିଣିବା, ମଞ୍ଜିଆ ପୋଇ।
ମଞ୍ଜି ବଟିରେ।
ମୁଁ ପିଆଜ ନାହିଁ।
ହଁ,
ତରକାରୀ ଖୁଟ ଖୁଟ ଲାଗେ ସେଥିପାଇଁ।
କଣ କହିଲ? ସେ ପୋଇ ଦେଇ ଭଲ ଟିକେ ମଞ୍ଜି ଦେଇଦିଅ।
ଦେଖିପାରୁଥିବେ ଏଇଠି କ'ଣ ଇଏ ଚାଲିଛି, ସରି, ସବୁ ପରିବା ପଡ଼ିଛି। ମାର୍କେଟ ଆଜି ଭିଡ଼ ନୂଆ ବର୍ଷ ପାଇଁ। ଆମେ ପହଞ୍ଚିଲୁ ଘରେ। ଆଉ ଦେଖିପାରୁଥିବେ ଏଇଠି ପହଞ୍ଚୁ ପହଞ୍ଚୁ ଆମର ଫୁଲ ପ୍ରତି ଟିକେ ଆକର୍ଷଣ ହେଲା। ତ ଆମେ ଫୁଲରେ ଏଇଠି ପୁରା ଫୁଟିଛି।
ଆମ ବଗିଚାରେ ଫୁଲ ହେଇଛି। ଆଉ
ହଁ, ଆମ ବଗିଚାରେ ଫୁଲ ହେଇଛି। ଦେଖିପାରୁଥିବେ ଯେମିତି ଫୁଲ ଚାହୁଁଛି ମୋର ଫଟୋ ଉଠାଅ, ଆମ ଆଡ଼ୁ ଚାହିଁ ବସି।
ସେ ଗୋଲାପ ଫୁଲଟା ଦେଖିଲୁ, ଗୋଲାପ ଫୁଲ ଦେଖିଲୁ, ବଢିଆ ହେଇଛି ଗୋଲାପ।
ଦେଖିପାରୁଥିବେ ଗୋଲାପ ପିଙ୍କ ମୁଁ ଦେଖେଇ ସାରିଛି, ଗାଈ ମାନେ ସବୁ ଦେଖିଛନ୍ତି କେତେ ବଡ଼ ଗୋଲାପ ହେଇଛି, ଦେଖିଛନ୍ତି ସବୁ।
ହେଇଛି।
ହଁ, ଦେଖନ୍ତୁ ଫୁଲ ସବୁ ଏତେ ହେଇଛି। ଗୋଟେ ପିଙ୍କ ଫୁଲ, ଏଇଟା କି ଫୁଲ କୁହାଯାଏ?
ମୁଁ ଜାଣିନି କେମିତି ସାର୍ କଣ।
ଏଇଟା ଯୋଉ ନା କ'ଣ ଏଇଟା, ମୁଁ ଇଂଲିଶ ମନେ ପଡ଼ୁନି। ଏଇଟା କ'ଣ ହାଇ ଏସ୍ରେ ଗୋଟେ କ'ଣ ଷ୍ଟାର୍ଟ ହୁଏ ଫୁଲଟା। ଏଠି ସବୁ ପ୍ରକାର ଫୁଲ ଅଛି ଏଠି। ଆଉ ଗୋଟେ ଏଇଠି ଗୋଟେ ନୂଆ ଫୁଲ ହେଇଛି। ଏଇଟା ଗୋଟେ ନୂଆ ଫୁଲ ହେଇଛି ଏପଟେ, ମସ୍ତ।
ଗୋଲାପଟା ବି ବଢିଆ।
ଇଏ ହ୍ୱାଇଟ୍ କଲର୍ ଯୋଉ ସେବତୀ ଦେଖିପାରୁଥିବେ ପୁରା
ଏଇଟା ଦେଖ, ଏଇଟା ଦେଖ, ଏଇଟା ଗୋଲାପଟା, ଗୋଲାପଟା ଫ୍ରେଶ ଗୋଲାପ ପଡିଯାଉଛି।
ମସ୍ତ, ବଢ଼ିଆ ହେଇଛି, ଅତି ସୁନ୍ଦର।
ଇଏ ଗୋଟେ ସେବତୀ ବା, ସିଏ ଗୋଟେ ସେବତୀ, ଇଏ ଗୋଟେ।
ହଁ, ସିଏ ଗୋଟେ ସେବତୀ। ସବୁ ଯାକ ଫୁଟିଗଲା ପରେ ଭଲ ଦେଖାଯିବ। ସେ ଡାଲିଆ ବି ହେଇଗଲାଣି, ଡାଲିଆ ଫାଇନାଲ୍ ଫୁଟିଲା। ଆକ୍ଚୁଆଲି ମୋର ରେଡ୍ କଲର୍ ଯେଉଁ ଡାଲିଆଟା ଭଲ ଦେଖାଯାଏ। ରେଡ୍ କଲର୍ ଡାଲିଆଟା ଏଇଠି ହେଇଛି, ଭଲ ଟିକେ।
ମୁଁ ଧରିକି ଫୁଲ।
ସାଇ ଧରଛି
ମୁଁ ଧରିକି ଫୋନ କର।
ଗାଈ, ଦେଖେଇବି କେମିତି କେଜାଣି କାହାକୁ। ଦେଖିପାରୁଥିବେ, ଏଇ ଫୁଲ, ଆଉ ଗୋଟେ ଏଇ ଦେଖିପାରୁଥିବେ, ଏଇ ମସ୍ତ ହେଇଛି। ଆହୁରି କେତେ ଗଛ ଲାଗିଛି କିନ୍ତୁ ଫୁଟିନି କିଛି।
ଦା ପଳେଇ ପଳେଇ।
ଚାଲନ୍ତୁ ଯିବା ଉପରକୁ, ଖାଇଦେବା ଫଟାଫଟ, ଭୋକ ଭାରି ଜୋର ହେଲାଣି। ମନ୍ଦିର ଥିଲା ବେଳେ ଭୋକ ଲାଗୁନଥିଲା, ମନ୍ଦିର ଥିଲା ବେଳେ ଭୋକ ଲାଗୁନଥିଲା, କିନ୍ତୁ ଏବେ ବହୁତ ଜୋର ଭୋକ ଲାଗିଲାଣି ଘରେ ଯାଇକି। ଆମେ କହିଲ ସେ ଯୋଉ ଆଗ ଯୋଉ ଆମ ସେ ହନୁମାନ ମନ୍ଦିର ଲାଇନ୍ ସେପଟେ ଯୋଉ ହନୁମାନ ମନ୍ଦିର ଅଛି ନା, ସିଏ ଆଗରୁ କଣ କହିଲ, ସିଏ ଆଗରୁ କେମିତି ଥିଲା କହିଲ?
ବଢିଆ ହେଇଛି।
ପୁରା ଛୋଟ ଜାଗା ଥିଲା, ଆଉ ପୁରା ବର୍ଷା ହେଲେ ପୁରା କାଦୁଅ ହେଇଯାଉଥିଲା ସେପଟେ।
ଛୋଟ ଜାଗା ଥିଲା,
ଏବେ ପୁରା ଜାଗା ବଡ ହେଇଛି, ଆଉ ସେଠି ଏତେ ମାଙ୍କଡ଼ ଅଛି, ମାଙ୍କଡ଼ ଜଗିକି ବସୁଛି।
ବଢିଆ। ହଁ,
ଏବେ କଣ ଯୋଉ କେତେବେଳେ ଲୋକ ଭୋଗ କେମିତି ସାରିକି ଆସିବେ, ସେ ଭୋଗ ପୂର୍ବରୁ ଇଏ କରିବେ, ଭୋଗ କେମିତି ସାରିକି ଆସିବେ ସେଟା ସେ ଅପେକ୍ଷା କରିଥାନ୍ତି।
କଣ ଖାଦ୍ୟ ଲୋକ ଆସିଲେ ଖାଏ। ହଁ,
ଅପେକ୍ଷା କଣ ଅପେକ୍ଷା କରେ, ସେ ଭୋଗ ମାଗନ୍ତି, ପାଖକୁ ପଳେଇ ଆସନ୍ତି, ଭୋଗ ମାଗନ୍ତି ପୁରା। ମାନେ ଏତେ ମାନେ ମାଙ୍କଡ଼ ଥିଲେ। ଏବେ ମାଙ୍କଡ଼ ଟିକେ କମିଗଲେ ଭାବୁଛୁ, ଏ ଯୋଉ ମନ୍ଦିର ଫନ୍ଦିର କାମ ହେଲା, ସେ ମାଙ୍କଡ଼ ବି କମିଗଲେ ବୋଧେ। ମମି ଏବେ ମନ୍ଦିରରୁ ଆସି ସାଙ୍ଗେ ସାଙ୍ଗେ ଏବେ କ'ଣ ଏବେ ସକାଳୁ ସକାଳୁ ଯୋଉ ଟିଫିନ୍ ଖାଇବୁ ତା ପାଇଁ ସେ ଚଲେଇଛନ୍ତି ଟିଫିନ୍। କ'ଣ କରୁଛନ୍ତି? ଚକୁଳି ପିଠା ଆଉ ତରକାରୀ ଥିବ ବୋଧେ, ମୁଁ ଜାଣିନି। ଚକୁଳି ପିଠା ହେଉଛି ଆଗ, ତାପରେ ତରକାରୀ ଖାଇବା।
ସେ ଦୋକାନରୁ ମଟର ତରକାରୀ ନେଇଯାଇଛି ଦୋକାନ।
ଆଉ ଦୋକାନରୁ ମଟର ଟିକେ ସାଇ ନେଇଯାଇଛି ନା। ଆଚ୍ଛା, ଆଉ ଯାଇଛି। ଆଉ ସାଇ ତାର ସାଇକେଲ ଅଛି। ସାଇ ଆସୁନୁ, ସାଇ କବାଟ ଦେଲା କ'ଣ ମୁଁ ଜାଣିପାରୁନି। ଆଚ୍ଛା ଆସ, ଆମେ ଫଟାଫଟ ଖାଇଦେବା। ପିଠା ବି ଆସିଗଲାଣି, ଫଟାଫଟ ଖାଇ ଦେଇକି ତାପରେ ଦେଖିବା ନେକ୍ସଟ କାମ କ'ଣ ଅଛି। ନେକ୍ସଟ କାମ କ'ଣ ଅଛି ତାପରେ ଦେଖିବା, ଖାଇସାରିଲେ ଫାଷ୍ଟ।
ଘରେ ଖାଉଛ, ଖାଇବୁନି?
ସୋ ଗାଇଜ, ଏବେ ଟାଇମ୍ ହେଲା ଆପଣଙ୍କୁ କହିଦେଉଛି 1:30 ହେଲାଣି। ଆଉ ୟା ଭିତରେ ବାବା ଆସିକି ପହଞ୍ଚିଲେଣି। ବାବା ପହଞ୍ଚିକି ଗାଧେଇ ସାରିଲେଣି। ଗାଧେଇ ସାରି ମମି ବି ସେପଟେ କ'ଣ କରୁଛନ୍ତି ମୁଁ ଜାଣିନି, ଚାଲନ୍ତୁ ଯିବା ପଚାରିବା କ'ଣ କରୁଛନ୍ତି ସେପଟେ। ଏଠି ବାବା ଗାଧେଇକି ଆସି ବସିଛନ୍ତି, ଟିଭି ଦେଖୁଛନ୍ତି। ଦେଖିବା, ଟିଭି ଚାଲିଛି। ଆଉ ଏଠି ସାଇଡର ଛିଙ୍କା ଛିଙ୍କୁଛି, ଛିଙ୍କିଆରେ ବ୍ୟସ୍ତ ସାଇଡର।
ହଁ, ଗ୍ୟାସ୍।
ଆଉ ମମି ଏଠି କ'ଣ ତାଙ୍କ ରୋଷେଇ ସରିଲାଣି ବୋଧେ।
ରୋଷେଇ ସରିଗଲାଣି ଯେ ସେ ଭାତ ଯିବା କହିଲୁ, ଭାତ ଖାଇବିନି, କହିଲେ ମଟନ ଆଉ ଚକୁଳି ପିଠା ଖାଇବି।
ମଟନ ଆଜି ତାହେଲେ ମଟନ ହେଇଛି, ମଟନ ହେଇଛି। ଇଏ ଛିଙ୍କିଆରେ ବ୍ୟସ୍ତ। ହେ ପ୍ରଭୁ, ଥଣ୍ଡା ହେଇଛି ନା?
ଆଉ ଥଣ୍ଡା ହବ ଦେଖୁନୁ, ଥରେ କଦଳୀ ଖାଉଥିଲା ଏବେ,
କଦଳୀ ଖାଉଛି।
କଦଳୀ ଖାଇଦେଇଛୁ ନା? ହଁ ହଁ, ଆଉ କହିବୁନି ଯେ ମେଡିସିନ ଆଣତେ।
ଆଉ କଦଳୀ ଖାଉଥିଲା ପରା। ହେଲା କିଛି ମେଡିସିନ କଥା କହିଲି,
ମେଡିସିନ ପାଇଁ କିଛି
ବେକକୁ ମୋଡ଼ିଦବ।
ମେଡିସିନ କଥା କହୁ ଆଗ।
ମେଡିସିନ ପାଇଁ କିଛି ଆସିବନି।
କାଲି ଫେରେ ସ୍କୁଲ ଖୋଲିବ।
ନାକ
ହଁ ହଁ, କାଲି ବା ସ୍କୁଲ ଖୋଲିବ।
କାଲି ସ୍କୁଲ ଖୋଲିବ। କାଲି ସ୍କୁଲ ଖୋଲିବ। ଆଉ କଣ କଲି ଘରକୁ ଭାବି ମୋ ଦେହ ବୋଲି ମୁଁ ସ୍କୁଲ ଯିବି ନାହିଁ ବୋଲିକି ଏଇଠି କାହିଁ ଘରେ
ନା ନା, ଟୋଟାଲ ବହୁତ ବହୁତ ଛୁଟି କରୁছে।
ଜ୍ୱର ହେଲେ ବି ଯିବ ସେ।
ସ୍କୁଲ ଛୁଟି, ଟ୍ୟୁସନ ଛୁଟି କରୁଛି ମାନେ।
ଜ୍ୱର ହେଲେ ବି ସେ ଯିବ।
ବୁଝିଲୁ ବୁଝିଲୁ, ଯିବୁନି।
ତାକୁ କଣ ଘରେ ରହିବାକୁ ଚାହୁଁନି।
ଏ କଣ ମନା କରୁଛି ଯିବନି ବୋଲି।
ଆଉ ତାହେଲେ ଟିସି ନେ, ଟିସି ନେ, ଆଉ କଣ ଦରକାର ଅଛି?
ଟିସି ନେଇ ଆସିବା, ଟିସି ନେଇ ଆସିବା, ଟିସି ନେଇ ଆସିବା, ଟିସି ନେଇ ଆସିବା।
ଟିସି ନେ।
ଅନା ଟିକେ ଅନୁ ଅନୁ, ଏ ଅନା, ଏ ଡାକୁଛନ୍ତି ଗାଇସ୍, ଡାକୁଛନ୍ତି।
ନେଇଯିବେ, ନେଇଯିବେ।
ଟିସି ନେଇ ଆସିବା। ହୁଁ, ପାଠ ପଢିବୁ? ଆଉ ସ୍କୁଲ କାଇଁ ଯାଉନି?
ଦାନ୍ତ ଦେଖୁ ତାର।
ଦାନ୍ତ ଦାନ୍ତ ଓ ଏ ଡାଇନୋସର ଦାନ୍ତ, ଗଡ଼ା ଚଢା ଦାନ୍ତ।
କଣ କରିବି?
ଆଳୁ
କଣ କହିଲୁ?
ଆଳୁ ପିଆଜ
ଆଳୁ ଛୁଆ, ଆଳୁ ଛୁଆ କଣ?
ହେ ପିଆଜ ପିଆଜ ଛୁଆ।
ହେ ତୁ କାମ ନୁହେଁ ତୁ। ସୋ ଗାଇଜ, ଆମର ଆଉ କିଛି ସମୟ ପରେ କ'ଣ ଆମର ଖାଇବା ବି ହେଇଯିବ। 1:30 ବି ହେଇଗଲାଣି ଅଲରେଡ଼ି। ଆମର ଆଉ କେତେ 10-15 ମିନିଟ୍ରେ ଆମେ ଖାଇବୁ। ଖାଇଲା ବେଳେ ଆପଣଙ୍କ ସହିତ କଥାବାର୍ତ୍ତା। ମାନେ ଭାରି ଜୋର କାଲି ଯେଉଁ ଫିଷ୍ଟ ହେଇଥିଲା, ସୋ ସେଥିପାଇଁ ମୋତେ ଯେହେତୁ ଜାଣିଛନ୍ତି ତ, ଫିଷ୍ଟ ହେଲେ କ'ଣ ସବୁ ଥଣ୍ଡା ଯେମିତି ବି ଖାଇସାରିଲା ପରେ ବାସନ ଫାସନ ସବୁ ମାଜିବାକୁ ପଡ଼ିବ। ସବୁ ମିଶିକି ଯେତିକି ଆମେ ଫିଷ୍ଟ କରିଥିଲୁ, ସବୁ ଛୁଆ ସବୁ କ'ଣ ଯାହାର ବି ବହୁତ ଛୁଆଙ୍କର ଦୂର ଦୂର ଘର ଅଛି। ସୋ ସିଏ ପଳେଇଲେ ରାତି କେତେ 12ଟା 12:30 ବେଳେ ସିଏ ପଳେଇଲେ। ସୋ ମୁଁ ରହିଲି, ଅଭ୍ରଦୀପ, ତା ଭାଇ ନୀଲ। ସୋ ଆମେ ରହିକି କ'ଣ କଲୁ, ସବୁ ବାସନ ଫାସନ ଯାହା ମଜାମଜି ଥିଲା ଆଉ ଯାହା ସବୁ କ'ଣ ବନ୍ଧା ହେଇଥିଲା ସବୁ କପଡ଼ା ଫପଡ଼ା ସବୁ ଯାକ ଉଠା ହେଲା। ବେଶୀ ଲେଟ୍ ନାଇଟ୍ ହେଇଗଲା, 1 1:30 ହେଇଗଲା। ଆମେ ଶୋଉ ଶୋଉ ଏବେ ପୁରା ଯେଉଁ କାକର ପଡ଼ି ପୁରା ମୋତେ ଥଣ୍ଡା ହେଇଛି। ମୋ ଭଏସ୍ ଜାଣିପାରୁଥିବେ କେତେ ଥଣ୍ଡା ହେଇଛି, ଥଣ୍ଡା ଭଏସ୍ ରହିଛି। ସୋ ମୁଁ ମେଡ଼ିସିନ ନେଇକି ଯାଇଥିଲି, ଆଉ କିଛି ସମୟ ପରେ ମେଡ଼ିସିନ ନେଇକି ଆସିଲି। ମେଡ଼ିସିନ ନେଇକି ଖାଇ ଦେଇକି ମେଡ଼ିସିନଟା ଖାଇଦେଲେ ଟିକେ ଭଲ ଲାଗିବ। ଗାଈ ଦେଖିପାରୁଥିବେ, ମମି ଏଠି କରୁଛନ୍ତି ପିଠା, ଚକୁଳି ପିଠା। ଦେଖିପାରୁଥିବେ ପୁରା ଗୋଲ ଗୋଲ ଜହ୍ନ।
ଗାଇଜ୍, ଆପଣ ୟା ଭିତରେ ଦେଖିବେ, ସୋ ସେ କ'ଣ ଏମିତିଆ ଗୋଲ ପିଠା କରିପାରିବେ କି ମମି ଭଳିଆ? ବହୁତ ଜଣ ଅଛନ୍ତି କରିପାରିବେ ନା, ବହୁତ ଜଣ ଅଛନ୍ତି।
ବହୁତ ଆଜି ପତଳା କରିବେ।
ୟାରେ ପତଳା ଆଉ ଗୋଲ କରିଦେବେ। ଏଇ ପୁରା ଗୋଲ ହେଇଛି।
କିଏ?
ୟା ମୋଲଟା ପୁରା ଘୁଷୁରି ଭଳିଆ ହେଇଛି, ନମାଲ ପୁରା ଘୁଷୁରି ଭଳିଆ ହେଇଛି।
ଏ ଚଢିବ ପଛେ ଛିଞ୍ଚ।
ଚଢିଯିବ ମୋ ଏଇଠି, ଚୁପ୍ କିନା ଗିଳେ ଏଇଠି।
ମୁଁ
କିଳୁନି କି ଦାନ୍ତ ବେ ମମି, କୋଦାଳ ଦାନ୍ତ ହେଇଛି, କୋଦାଳ ଦାନ୍ତ ଫଳ ଫଳ।
ଦୟାକରି କହୁଛୁ ମତେ କଣ କହିଲ ଟିକେ ମୁଁ
ହଁ, ଖାଇବା ବା ଏବେ, ଖାଇବା ଖାଇବା।
ଖାଇବାଟା।
ୟେସ୍, ସେ ଖାଇବନି ଆଉ କୁଆଡ଼େ ଯିବ ସେ? କ'ଣ କରୁଛୁ, କ'ଣ କରୁଛୁ? ଛାଡ଼େ ବେ ଆନୁ ଗଲା।
ତରକାରୀ ବାଢ଼ିବ।
ଗଲା। ସୋ ଗାଇଜ୍, ଆମର ଏବେ ସମସ୍ତଙ୍କ ଖାଇବା ପିଇବା କାର୍ଯ୍ୟକ୍ରମ ସରିଗଲାଣି। ଆଉ ମମି ସେପଟେ ରୋଷେଇ କାମ ସାରିକି ଆସିଗଲେଣି। ଆଉ ଏବେ କୋଉଠି ଯିବ? ଛାତ ଉପରକୁ।
ଛାତ ଯାଇଥିଲୁ, ଖରା ଲାଗୁଥିଲା, ଶୀତ ଲାଗୁଥିଲା।
ଏଇଠି ଖାଇଲେ ପେଟ ଭଲ, ଛାତ ଖାଇ ଦେହ ଟିକେ ଖରାପ ହେବ, ମନ ପୁରେଇବ।
ଶୀତ ଲାଗୁଥିଲା।
ହଉ ଚାଲ, ଛାତକୁ ଯିବା ଚାଲ। ସୋ ଗାଇଜ୍, ମୁଁ ଛାତ ଉପରକୁ ଚାଲି ଆସିଲି। ଅନଫର୍ଚୁନେଟଲି ମମି କହୁଥିଲେ ଆସିବାକୁ, କିନ୍ତୁ ମମି ଆସିଥାନ୍ତେ, ଆସୁଥିଲେ, କିନ୍ତୁ ଟିକେ ଆଣ୍ଟି ପଛରେ ଡାକିଲେ, ଟିକେ ଆଣ୍ଟି ସହିତ ସେ କଥା ହେଉଛନ୍ତି। ସୋ ସେ ପଶି କରେ, ସେ ଆଉ ଟିକେ ଛାତ ଉପରକୁ ଆସି, ମୁଁ ଛାତ ଉପରକୁ ଚାଲି ଆସିଲି। ତ ଆପଣ ଟିକେ ମସ୍ତ କଥାଟା କହିବି, ଟିକେ ମନ ଦେଇ ଶୁଣନ୍ତୁ, ଭଲ ଲାଗିବ ଆପଣଙ୍କୁ। ଗାଇଜ୍, ଆମର 2024 ପଳେଇଲା। 2024ରେ ଆପଣଙ୍କ କ'ଣ, ମୋର କ'ଣ, ସମସ୍ତଙ୍କର ବୋର୍ଡ଼ରେ ଭଲ ଟାଇମ୍ ଯାଇଛି, ବୋର୍ଡ଼ରେ ଖରାପ ବି ଟାଇମ୍ ଯାଇଛି। ଆଉ ଭଲ ଟାଇମ୍ଟା ଆପଣମାନେ ଏନ୍ଜୟ କରିଥିବେ, ଆଉ ଖରାପ ଟାଇମ୍ଟା ଆପଣ କ'ଣ ତାକୁ ଫେସ୍ କରିଛନ୍ତି, ଆମେ ଜାଣିଛନ୍ତି ଖରାପ ଟାଇମ୍ଟା କ'ଣ, କେମିତି କ'ଣ ଆଉ ଫେସ୍ କରାଯାଏ, ଆପଣ ଫେସ୍ ବି କରିଛନ୍ତି। ସୋ ତାକୁ ଗୋଟେ ଗୋଟେ ଲୋକ ଅଛନ୍ତି, ସେ କ'ଣ ସେଇ ଟାଇମ୍ଟାକୁ ପୁରା ମନେ ରଖିଥାନ୍ତି, ମାନେ କ'ଣ ସେଇ ଟାଇମ୍ଟା କେମିତି ବିତିଲା, କ'ଣ କଲା, ସେ ଟାଇମ୍ର ଯେଉଁ ଅନୁଭୂତିଟା ସେ ପୁରା ଲୋକଟା ମନେ ରଖିଥାନ୍ତି। ଆଉ ସେଇ କଥାକୁ ମନେ ପକେଇ ପକେଇ କ'ଣ କିଛି କିଛି ଟାଇମ୍ରେ ବି ସେ କ'ଣ ବହୁତ ମନ ଦୁଃଖ ବି କରନ୍ତି କି କ'ଣ ରାଗନ୍ତି ବି ସେ କଥାକୁ ନେଇକି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, 2025 ଆସିଗଲା, 2024 ପଳେଇଲା, 2025 ଆସିଗଲା। ଆଉ ଆପଣ 2025, ଆପଣ କହୁଛି 2025 କ'ଣ ଆମ ପାଇଁ ନୂଆ ବର୍ଷ, ନୂଆ ଆଶା, ନୂଆ କିରଣ, ନୂଆ କ'ଣ ଉଜାଗର, ସେସବୁ ବହୁତ ଜିନିଷ ନେଇକି ଆସୁଛି, ଆସିଛି, ଆସୁଛି ନା ଆସିଛି, ଅଲରେଡ଼ି ଆସିସାରିଲାଣି 2025। ସୋ ଆପଣ ସେ ପୁରୁଣା କଥା ସବୁ ଭୁଲି, ସବୁ ଦୁଃଖ ଭୁଲି, ଯେଉଁ ଲୋକ ସହିତ ଆପଣ ଝଗଡ଼ା କରିଛନ୍ତି କି କ'ଣ କରୁଛନ୍ତି, ସମସ୍ତଙ୍କ କ'ଣ ସମସ୍ତଙ୍କ ସହିତ କ'ଣ ଯେଉଁ ଇଏ କରି ସବୁ କ'ଣ ସବୁ ଭୁଲି ଆପଣ ସମ୍ପର୍କ ବାନ୍ଧନ୍ତୁ। ସମ୍ପର୍କକୁ କ'ଣ ଟାଇଟ୍ ଇଏ କରନ୍ତୁ, ଯେମିତି ସୂତା ଗଣ୍ଠି ଯେମିତି ପୁରା ଟାଇଟ୍ କରି ପଡ଼େ, ଟାଇଟ୍ କରନ୍ତୁ, ସବୁ ଭୁଲି ଯାଇ କ'ଣ କରନ୍ତୁ, ସମସ୍ତଙ୍କ ସମ୍ପର୍କ ବାନ୍ଧନ୍ତୁ। ଦେଖିବେ ଆପଣ ସମସ୍ତ ସାଙ୍ଗରେ ଭଲରେ ରହିବେ, ଆଉ ଆପଣଙ୍କୁ ବି ସମସ୍ତେ ଆପଣଙ୍କୁ ବି କ'ଣ ଭଲ ଭାବିବେ, ଭଲ ବି ପାଇବେ। ଆଉ 2025ରେ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆଶା କରୁଛି ଏଇ ବର୍ଷଟା ବହୁତ ଭଲରେ ଯାଉ। ଏତିକି ସହିତ ମମି ଏବେ ଆସେ ଆଉ ଟିକେ ପରେ, ତାଙ୍କ ସହିତ ମଜାମସ୍ତି କରିବା ଏଇଠି। ଗାଇଜ୍, ମୁଁ ଆଜି ମମି ଡାକିବାକୁ ଯାଇଥିଲି, କିନ୍ତୁ ମମି ମନା କଲେ। ଅନଫର୍ଚୁନେଟଲି ସେ କହିଲେ ଯେ ତାଙ୍କର କ'ଣ ଗୋଡ଼ ବିନ୍ଧୁଛି, ସେ ସିଡ଼ିରେ ଚଢ଼ି ପାରୁନାହାନ୍ତି। ଯେମିତି ବି ଆପଣ ଦେଖିଲେ ଯେଉଁ ଗୋଡ଼ କ'ଣ ହେଇଥିଲା, ଯେଉଁ ଥାଇରଏଡ଼ ସକାଶେ ଯେଉଁ ନାଲି ନାଲି ପଡ଼ିଯାଇଛି, ଫୁଲିଛି ବି ଯାଇଛି। ସୋ ସେ ମନା କଲେ, ସିଡ଼ିରେ ଚଢ଼ି ପାରୁନାହାନ୍ତି, ସେ ଆସିପାରିବେନି ବୋଲି। ସୋ ସେ ନ ଆସନ୍ତୁ, ସେ ଗଲେ ଶୋଇବାକୁ। ମେଡ଼ିସିନ ତାଙ୍କୁ ଦେଇଦେଇଛି, ସେ ମେଡ଼ିସିନ ଖାଇବେ ଆଉ ଶୋଇପଡ଼ିବେ। ଉଠି ଯାଇକି କେତେବେଳେ 5ଟା। ସୋ ମୁଁ ଯାଉଛି ଯେ କେଉଁଠିକି, ଆମ ଯେଉଁ RCB ground, ଆମେ ଯେଉଁଠି ଖେଳୁ, ସେ ଚାଲିଛି ଆଜି ଟୁର୍ଣ୍ଣାମେଣ୍ଟର, କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍। ସୋ ଆବାଜ ହେଉଛି, ମୁଁ ଭୁଲିଗଲି ସେ ମ୍ୟାଚ୍ ବି। ସୋ ଯାଉଛି, ଏବେ ଟିକେ ଯାଉଛି। ସୋ ଆଜିର ଭିଡ଼ିଓକୁ ଲମ୍ବା କରିବାନି। ଆଜି ଦିନ ସାରା ଦେଖିଲେ, ଆଜି କ'ଣ ମନ୍ଦିର ଗଲୁ ଆଜି ନୂଆ ବର୍ଷରେ, ଆଉ ହନୁମାନଙ୍କର ଯେଉଁ ସଙ୍କଟମୋଚନ ହନୁମାନଙ୍କର ଆଜି ହେଲା କ'ଣ ଦର୍ଶନ ବି ହେଲା। ଆଉ ନୂଆ ବର୍ଷଟାରେ ଦର୍ଶନ ହେଇକି ବହୁତ ଭଲ ବି ଲାଗିଲା, ଆତ୍ମା ଉପରେ ଶାନ୍ତି ମିଳିଲା। ସୋ ତା ସହ ଆଜିର ଭିଡ଼ିଓ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, good night, bye. ତ ଗାଇଜ୍, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ କାଲି ଆମର ଯେଉଁ ହେଇଥିଲା ଡିସେମ୍ବର 31 ତାରିଖ 2024ରେ, ଯେଉଁ 2024 ଡିସେମ୍ବର 31ରେ ଯେଉଁ ଆମର ଫିଷ୍ଟ ହେଇଥିଲା, ତାରି ବ୍ଲଗ୍ ଆସିଯାଇଛି। ଆମ ବ୍ଲଗ୍ଟା ଆସିଛି କେଉଁଠି? ଆମର ଅଭ୍ରଦୀପ ବ୍ଲଗ୍ କରିଥିଲା, ତାର ଚ୍ୟାନେଲ୍ ଯାଇ ଦେଖିଦେବେ ଅଭ୍ରଦୀପ ବ୍ଲଗ୍ସରେ। ଦେଖିବାକୁ ଭୁଲିବେନି ଟୋଟାଲ୍, ବହୁତ ମଜା, ବହୁତ ମଜା ଅଛି ତା ଦେହରେ, ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ।